ନାଇଁ, ଏମିତି କେମିତି ତମେ କରିପାରୁଛ? ମୁଁ ଥାଉ ଥାଉ ଗୋଟେ ଘରେ ଆଉ ଜଣେ, ଏଇଟା ସମ୍ଭବ ନୁହଁ। ଏମିତି କରନି ପ୍ଲିଜ୍। ମୁଁ କାହା ସାହାରାରେ ରହିବି? କାହା ସାହାରାରେ ରହିବି?
ସ୍ୱାଗତ କରିବା ଦୁଇ ଜଣ କଣ୍ଟେଷ୍ଟେଣ୍ଟକୁ। ସେମାନେ ହେଉଛନ୍ତି ଆଦିତ୍ୟ ଆଣ୍ଡ ସୁନନ୍ଦା।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ। ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ହାଇ ଆଦିତ୍ୟ ଆଣ୍ଡ ସୁନନ୍ଦା, ବହୁତ ବଢ଼ିଆ ଦେଖାଯାଉଛ, ମୁହଁରେ ଅଛି ସ୍ମାଇଲ୍। ଆଶା କରୁଛି ସେଇ ସ୍ମାଇଲ୍ର ସହିତ ତମେ ପରଫର୍ମ କରିବ ଏବଂ ଆମ ଜଜେସ୍ ମାନଙ୍କ ହୃଦୟକୁ ଜିତି ନେବ। ତେଣୁ ପ୍ରଥମେ ସୁନନ୍ଦା ତମଠୁ ଆରମ୍ଭ କରିବା ଆଣ୍ଡ ଆଦିତ୍ୟ ତମେ ଛିଡ଼ା ହେଇକି ଅବଜର୍ଭ କର, ତାପରେ ତମ ଆକ୍ଟିଂର ଜଲୱା ତମେ ଦେଖେଇବ। ଓକେ, ଦୁଇ ଜଣ ବଢ଼ିଆ କରି ପରଫର୍ମ କର, ଅଲ୍ the best.
ତମେ ଆସିଗଲ? ସାଙ୍ଗରେ କିଏ? ଆଉ ଜଣକୁ ମାନେ? ମୁଁ ତ ଅଛି ନା, ପୁଣି ଇଏ କିଏ? ନାଇଁ, ଏମିତି କେମିତି ତମେ କରିପାରୁଛ? ମୁଁ ଥାଉ ଥାଉ ଗୋଟେ ଘରେ ଆଉ ଜଣେ, ଏଇଟା ସମ୍ଭବ ନୁହଁ। ଏମିତି କରନି ପ୍ଲିଜ୍। ମୁଁ କାହା ସାହାରାରେ ରହିବି? କାହା ସାହାରାରେ ରହିବି? ଦେଖ, ମୋ ଘର ଛାଡ଼ିକି, ମୋ ବାପା ମା ସମସ୍ତଙ୍କୁ ଛାଡ଼ିକି ଆସିଛି କେବଳ ତମ ପାଇଁ, ତମ ସାହାରାରେ। ଆଉ ମୁଁ କେମିତି ରହିବି? ପ୍ଲିଜ୍, ତମ ଗୋଡ଼ ଧରୁଛି ମୁଁ, ମତେ ଛାଡ଼ନି ଏମିତି। ଗୋଟେ କେବଳ ଛୁଆ ପାଇଁ ତମେ ମତେ ଆଜି ପର କରିଦିଅନି ତମଠୁ। ତମେ ଯାହା କହିବ ମୁଁ ସେୟା କରିବି, ଘରେ ଚାକରାଣୀ ହେଇକି ବି ରହିବି। ମୁଁ ତମ ପାଦ ତଳେ ପଡୁଛି, ମତେ ତମଠୁ ଦୂରାଅନି, କି ଘରଠାରୁ, ଘର ଲୋକଠାରୁ, କି ମୋ ନିଜ ଠାରୁ। ମୁଁ ତମ ବିନା ରହିପାରିବିନି। ପ୍ଲିଜ୍, ମତେ ଯାହା କହିବ ମୁଁ ସେୟା କରିବି, ସବୁ ସହିବି।
Thank you. Aditya, ତମ ପରଫର୍ମାନ୍ସ ଦେଖିବା। ଆକ୍ସନ୍।
ଜୀବନର ରାସ୍ତାରେ ସମସ୍ତେ ଚାଲୁ ଚାଲୁ ପଚାରନ୍ତି, ତୁ କ'ଣ କରୁଛୁ ଜୀବନରେ, କେତେ ପଇସା କମଉଛୁ? ହେଲେ କେହି ଜଣଟେ ବି ପଚାରିବେନି, ତୁ ଖୁସି ଅଛୁ ତ? ମୋର ବି ହାଲତ କିଛି ସେମିତିକା। ଆପଣମାନେ ଜାଣନ୍ତି, ଛୋଟବେଳେ ମୋର ଗୋଟେ ସ୍ୱପ୍ନ ଥିଲା କି ମୁଁ ଗୋଟେ ବଡ଼ ଷ୍ଟେଜରେ ଡ୍ୟାନ୍ସ କରୁଛି, ଆଉ ସେଠିକାର ଦର୍ଶକମାନେ ତାଳି ମାରି ଚିଲେଇ ଚିଲେଇ କହୁଛନ୍ତି ଆଦି ଆଦି ଆଦି। କିନ୍ତୁ ବଡ଼ ହେଲା ପରେ ସବୁକିଛି ବଦଳିଗଲା। ଲୋକମାନେ ମୋ ସ୍ୱପ୍ନର ବିରୁଦ୍ଧରେ ହେଇଗଲେ। କହିଲେ, ଆରେ ଡ୍ୟାନ୍ସ ଆକ୍ଟିଂରେ କ'ଣ ଫ୍ୟୁଚର ଅଛି? ଏଥିରେ କ'ଣ ମଣିଷ ନିଜ ଗୁଜୁରାଣ ମେଣ୍ଟେଇ ପାରିବ? ତାଠୁ ଭଲ ହବ ତୁ ଗୋଟେ ସରକାରୀ ଚାକିରି କର, ନିଜ ପରିବାର ପାଇଁ ଆଉ ସମସ୍ତ ପାଇଁ ଖୁସି କର ସମସ୍ତଙ୍କୁ। କିନ୍ତୁ ମୋ ମନ ତ ମାନୁନଥିଲା। ଗୋଟେ ଟାଇମ୍ ପରେ ମୁଁ ବି ଭାବିଲି, ହଁ, ମୁଁ ବି ସମସ୍ତଙ୍କୁ ଖୁସି କରିବା ପାଇଁ ଏଇ କର୍ପୋରେଟ୍ ଲାଇଫରେ ଲାଇନରେ ଲାଗିଗଲି। ତାପରେ କ'ଣ ହେଲା ଜାଣନ୍ତି? କେତେବେଳେ ବାପାର ସୁନା ପୁଅ ହେଇ ଜବ୍ କରିବାକୁ ଗଲି ତ କେତେବେଳେ ମାଆର ଗେଲା ପୁଅ ହେଇ ଘରର କାମରେ ତାକୁ ହାତ ବଢ଼େଇଲି, କେତେବେଳେ ସାଙ୍ଗମାନଙ୍କର ଜିଗରି ହେଇ ଝଗଡ଼ା କରିବାକୁ ଗଲି ତ କେତେବେଳେ ପ୍ରେମିକାର ପ୍ରେମିକ ହେଇ ତାର ଛୋଟ ଛୋଟ ଖୁସିକୁ ପୂରଣ କଲି। ଏମିତି ସମସ୍ତଙ୍କ ଖୁସି ପୂରଣ କରୁ କରୁ ନିଜ ଭିତରେ ଥିବା ସେ ଖୁସିକୁ କେବେ ମାରିଦେଲି ମୁଁ ଜାଣିନି। କେବେ ସେ ଥିବା ଛୋଟ।
Thank you. Aditya, ତମ ଡାନ୍ସ ଦେଖିବା ଫର୍ଷ୍ଟ।
ଆଜ୍ଞା।
Music please.
ତତେ ଓନଲି। ଆରେ ଗଡୁଛି ପ୍ରେମ ଗାଡ଼ିଟା ତୋ ବିନା ଲୋ ଭାରି ସ୍ଲୋଲି। ହଁ ସୁଇଟି ଆଲୋ ସୁଇଟି, ଦିଲ ଚାହୁଁଛି ତତେ ଓନଲି, ଗଡୁଛି ପ୍ରେମ ଗାଡ଼ିଟା ତୋ ବିନା ଲୋ ଭାରି ସ୍ଲୋଲି।
ଆରେ ମୋର ଲଭିଂ ହିରୋ, ମନଟାକୁ ମୋର କିଡନାପ କଲୁ। ସ୍ମାଇଲ ପ୍ଲିଜ କହି କହି ତୁ ହାୟରେ ମତେ ପଟେଇ ଦେଲୁ। ଗଲା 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 ହସୁଡ଼ି ରେ।
ବାଜିଗଲା, ବାଜିଗଲା, ବାଜିଗଲା ବାର ବାଜିଗଲା, ବାର ବାଜିଗଲା ଦିଲ କି ଘଡ଼ି ରେ। ବାଜିଗଲା ବାର ବାଜିଗଲା, ବାର ବାଜିଗଲା ଦିଲ କି ଘଡ଼ି ରେ।
ବାଜିଗଲା ବାର ବାଜିଗଲା, ବାର ବାଜିଗଲା ଦିଲ କି ଘଡ଼ି ରେ। ବାଜିଗଲା ବାର ବାଜିଗଲା, ବାର ବାଜିଗଲା ଦିଲ କି ଘଡ଼ି ରେ।
ଆରେ ଲଭର ଏମିତି ହଜାରେ ହୁସ୍କୁ ହୁ ପଚାରେ, ତୋର ମୋର ବୁଲି ବାହାରିଲେ ବମ୍ ପଡ଼ିଯିବ ବଜାରେ।
ରେଡିଓ ଟିଭି କହିବ, ନ୍ୟୁଜ ପେପର ଲେଖିବ, ଆମ ଷ୍ଟୋରି ଫିଲ୍ମ ହେଲେ ହୁଦୁ ହୁଦୁ ବହି ଜଳିବ।
ଆଲୋ ମୋର ମିସ୍ ଇଣ୍ଡିଆ, ଛାତିରେ ହୁକ ପକେଇ ଦେଲୁ, ମଙ୍ଗୁଣି ରାସ୍ତାରେ ଯେବେ ମୋଠି ଆସି ବାଡ଼େଇ ହେଲୁ, ଧଡ଼କନ ମୋର ଗଲା ବଢି ରେ।
ବାଜିଗଲା, ବାଜିଗଲା, ବାଜିଗଲା ବାର ବାଜିଗଲା, ବାର ବାଜିଗଲା ଦିଲ କି ଘଡ଼ି ରେ। ବାଜିଗଲା ବାର ବାଜିଗଲା, ବାର ବାଜିଗଲା ଦିଲ କି ଘଡ଼ି ରେ।
ଜଜେସ୍, କେମିତି ଲାଗିଲା ଆଦିତ୍ୟ ଏବଂ ସୁନନ୍ଦାଙ୍କର ପରଫର୍ମାନ୍ସ?
ଆଦିତ୍ୟ।
ଆଜ୍ଞା ସାର୍।
ତମକୁ ଆହୁରି ଅନେକ ପରିଶ୍ରମ କରିବାକୁ ପଡ଼ିବ। ମୁଁ ତମକୁ ଭଲସେ ମାର୍କ କରିଥିଲି ଅଡ଼ିସନ୍ ରାଉଣ୍ଡରେ। ଆମେ ତମକୁ ଚାହୁଁଥିଲୁ ତମେ ଆହୁରି ଆଗକୁ ଯାଅ।
ଆଜ୍ଞା।
ତେଣୁ ଏଥିରେ ନିରାଶ କରିବାକୁ ପଡ଼ିଲା, ତମକୁ ଆମେ ଆଗକୁ ନେଇପାରିବୁ ନାହିଁ। ଏବଂ ସୁନନ୍ଦା।
ଆଜ୍ଞା ସାର୍, ପ୍ରଣାମ।
ତମ ଫେସ୍ରେ ଗୋଟେ ସିମ୍ପ୍ଲିସିଟି ଅଛି। ତମକୁ ଲୋକ କହିଛନ୍ତି କିଏ ନା କେହି କହିନାହାନ୍ତି?
ନାଇଁ ସାର୍।
ମୁଁ ଆଜି କହୁଛି, ଗୋଟେ ସିମ୍ପ୍ଲିସିଟି ଅଛି। ଆଉ ତମ ଫେସ୍କୁ ଗ୍ରହଣ କରିବା, ଅପର ଲୋକ ଯିଏ ସାମ୍ନାରେ ଅଛି ତାର ଗ୍ରହଣ କରିବାରେ ଗୋଟେ ଆଦବ କାଇଦା ତମକୁ ଭଗବାନ ଦେଇଛନ୍ତି କି ତୁମେ ନିଜେ ତିଆରି କରିଛ ମୁଁ କହିପାରିବିନି। ସେଇଟା ଗୋଟେ ଆର୍ଟିଷ୍ଟ ପାଇଁ ଦରକାର। ତମେ ଫାଷ୍ଟ ଯେଉଁ ଆସିଲନି, ଯେଉଁ ଇମୋସନଟେ ତିଆରି କଲ ଯେ ତମ ହଜବେଣ୍ଡ ଆସିଛି ଆଉ ଗୋଟେ ସ୍ତ୍ରୀକି ନେଇକିରି।
ଆଜ୍ଞା।
ହଁ, ଏବଂ ତମ ମୁହଁରେ ଯେଉଁ ପ୍ରଥମ ଯେଉଁ ଏକ୍ସପ୍ରେସନ୍ ମୁଁ ଦେଖିଲି, ଏକ୍ସପ୍ରେସନ୍ରୁ ବୁଝା ପଡ଼ିଗଲା ଯେ ସେମିତି ଗୋଟେ ଘଟଣା ଘଟିଛି ଏବଂ ଇଏ ପୁରା ନିରୀହ ସ୍ତ୍ରୀ ଲୋକଟେ, କିଛି କହିପାରୁନି, ତାର ଜୋ ନାହିଁ।
ଆଜ୍ଞା।
ଆରମ୍ଭରୁ ତମେ ଭଲ ଗୋଟେ ଇମ୍ପ୍ରେସନ୍ ଦେଲ ସେ ଅଭିନୟଟାକୁ ଧରିକି ରଖିବାକୁ ଏବଂ ଡ୍ୟାନ୍ସ ବି ତମେ କଲ। ତେଣୁ ଆମେମାନେ ସମସ୍ତେ ଚାହିଁବୁ ଯେ ତମେ ଆହୁରି ଆଗକୁ ଯାଅ, ଦୌଡ଼ି ଆସ, କାର୍ଡ଼ ନେଇକି ପଳେଇ ଯାଅ।
Thank you so much.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ଦର୍ଶକ ବନ୍ଧୁ, ସୋରନା ଟିକେ ଡାନ୍ସ ଟିକେ ଆକ୍ଟିଂ ଏବଂ ସୁନନ୍ଦା ତାଙ୍କ ଡାନ୍ସ ଏବଂ ଆକ୍ଟିଂ ମାଧ୍ୟମରେ ଆମ ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରେଇ ଜିତିନେଲେ କାର୍ଡ। ସୋ କେମିତି ଫିଲ୍ ହେଉଛି?
thank you. ବହୁତ ଖୁସି ଲାଗୁଛି ଗାଲା ରାଉଣ୍ଡକୁ ସିଲେକ୍ଟେଡ୍ ହେଇକି, ଆଉ ମୁଁ ମୋର ଆହୁରି ବେଷ୍ଟ ଦେବାକୁ ଚେଷ୍ଟା କରିବି।
ଯେମିତିକି ଆମ ଜଜେସ୍ ଯାହା ବି ତମକୁ ଟିପ୍ସ ଦେଇଛନ୍ତି ଡାନ୍ସ ଏବଂ ଆକ୍ଟିଂରେ, ତାକୁ ୟୁଟିଲାଇଜ କରିବ, ଆଗକୁ ବଢିବ।
ନିଶ୍ଚିତ।
ସୋ ଫ୍ୟୁଚର ପାଇଁ all the best.
Thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।